ଆମେ ଯେଉଁ ଶାସ୍ତ୍ର ବେଦକୁ ପଢ଼ୁଛେ, ଆମେ କ'ଣ ତାର ବି ଅଧିକାରୀ କି? ଏ ଅଧିକାରିତ୍ୱକୁ ବି ଥୋଡ଼ା ବୁଝିନେବା। ଆଜ୍ଞା, ଆମେ ଗୀତା ପଢ଼ୁଛୁ ରୋଜ, ଗାଧେଇ ପାଧେଇ ସକାଳୁ ଆମେ ଗୀତା ପାଠ କରୁଛୁ, ସନ୍ଧ୍ୟାରେ ଗୀତା ପାଠ କରୁଛୁ। ଗୀତାକୁ ପଢ଼ିବା ପାଇଁ ଗୀତାରେ ଯୋଗ୍ୟତା ଲେଖାଯାଇଛି। ଇଦಂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚ୍ୟಂ ନ ଚ ମାಂ ଯୋଭ୍ୟସୂୟତି। ଗୀତା ପଢ଼ିବା ପାଇଁ ସେଇ ଅଧିକାରୀ ଯେ ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିବ, ଭଗବାନ ଶ୍ରୀକୃଷ୍ଣକୁ ପ୍ରେମ କରୁଥିବ, ସେ ହିଁ ଗୀତା ପଢ଼ିପାରିବ ବା ଶୁଣିପାରିବ। ତାକୁ ହିଁ ଗୀତା ଶୁଣାଇବା ଉଚିତ। ଆମେମାନେ ଗୀତା ଯଜ୍ଞ କରିଦେଉଛେ, ଗୀତା ପାଠ କରୁଛେ। ଏ ପାଠ କରିବାରେ ଆମକୁ କିଛି ମିଳିବ ନାହିଁ। ଆମେ ସ୍ୱୟଂ ଭଗବାନ ବନି ଭଗବାନଙ୍କୁ ଆଦେଶ ଦେଉଛେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମ କର୍ମକୁ ଛାଡ଼ି ଅର୍ଜୁନ ମୋର ଶରଣାଗତ ହେଇଯାଅ। ଏହାକୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। ପରନ୍ତୁ ଆମେମାନେ ତାଙ୍କ ଆଗରେ ଯେତେବେଳେ ଏ ଶବ୍ଦକୁ ପାଠ କରୁଛେ, ଆମେ ନିଜେ ଭଗବାନ ବନି ଯେମିତିକି ଭଗବାନଙ୍କୁ ଆଦେଶ ଦେଉଛେ, ଆମ ଶରଣାଗତ ହୋଇଯାଅ। ଏ ହେଉଛି ଗୀତା ପାଠ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଭକ୍ତ ଯିଏ ନୁହେଁ, ସିଏ ଗୀତା ପଢ଼ିବା ପାଇଁ ବି ଅଧିକାରୀ ନୁହେଁ, ଗୀତା ଶୁଣିବା ପାଇଁ ବି ଅଧିକାରୀ ନୁହେଁ। ଆଜ୍ଞା, ଠିକ ଅଛି, ଏବେ ଆମେ ବେଦକୁ ପଢ଼ି ନେବା। ବେଦ କ'ଣ ପଢ଼ିବା ପାଇଁ କିଛି ଅଧିକାରିତ୍ୱ ରହିଛି କି? ଆଜ୍ଞା ହଁ, ବେଦରେ ଲେଖାଯାଇଛି, ପ୍ରଶାନ୍ତ ଚିତ୍ତାୟ ସମାନବିତାୟ ନା ଶାନ୍ତାୟ କଦାଚନ। ଯିଏ ଚିତ୍ତ ଶାନ୍ତ ହୋଇଯାଇଛି ସେ ବେଦକୁ ପଢ଼ିବ। ଅଶାନ୍ତ ଚିତ୍ତବାଲା ବେଦ ପଢ଼ିପାରିବ ନାହିଁ କି ଶୁଣିପାରିବ ନାହିଁ, ତାର ଯୋଗ୍ୟତା ନାହିଁ। ତ ବେଦରେ ବେଦ ପାଇଁ କାଟି ଦିଆଯାଇଛି। ନାଇଁ ଆଜ୍ଞା, ଆମେ ରାମାୟଣର ପ୍ରିୟ, ଆମେ ତ ରାମାୟଣକୁ ଡେଲି ପଢ଼ୁଛୁ, ଆଉ ଆମେ ରାମାୟଣକୁ ଘରେ ଘରେ ନବାନ୍ନ ପରାୟଣ ବି ଲଗାଉଛୁ, ପାରାୟଣ କରୁଛୁ। ଇଏ ରାମାୟଣରେ ରାମାୟଣ ପାଇଁ କ'ଣ ଲେଖାଯାଇଛି ପଢ଼ିବାର ଅଧିକାରିତ୍ୱ? जो श्रद्धा संबल रहित नहीं संतन के साथ, तिनक मानस अगमति जिनहि न प्रिय रघुनाथ। ତିନି ତିନି ସର୍ତ୍ତ ରାମାୟଣ ପାଇଁ ଲେଖାଯାଇଛି। पहला शर्त, जो श्रद्धा संबल नहीं, ଶ୍ରଦ୍ଧା ଓ ଭଗବାନଙ୍କ ଠାରେ, ବେଦବାଣୀରେ, ଗୁରୁ ବେଦାନ୍ତ ବାକ୍ୟ ସୁଦୃଢ଼ ବିଶ୍ୱାସ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦ କହେ ବିଶ୍ୱାସ ସୁଦୃଢ଼ ନିଶ୍ଚୟ। ବେଦବ୍ୟାସ ମହାରାଜ ବି କହିଛନ୍ତି, ଗୌରାଙ୍ଗ ମହାପ୍ରଭୁଜୀ କହୁଛନ୍ତି ଯେ ଯାହାର ଚିତ୍ତ ଗୁରୁଙ୍କ ଠାରେ ବେଦର ବାଣୀରେ ବିଶ୍ୱାସ କରି ନେଇଛି, ତାର ଶ୍ରଦ୍ଧା ହେଇଛି। ରହିଲା କକ୍ଷରେ ହିଁ ଆମେ କଟିଗଲେ, ଆମେ ଶ୍ରଦ୍ଧାବିହୀନ ଭଗବତ କଥାରେ ଖାଲି ପାଠ କରୁଛେ, ପାରାୟଣ କରୁଛେ। ପଇସା ଅଛି, ପଣ୍ଡିତଜୀଙ୍କୁ ଡାକି ପାରାୟଣ ନବାନ୍ନ କରେଇ ଦଉଛେ ଘରେ ବସି, ତାହେଲେ ଆମର ଉଦ୍ଧାର ହେଇଯିବ ଆମେ ଭାବିଛେ। କିନ୍ତୁ ପହଲା କକ୍ଷା ହେଲା ନମ୍ବର 1 ଶ୍ରଦ୍ଧା, ନମ୍ବର 2 ସାଧୁ ସଙ୍ଗ। ସାଧୁଙ୍କ ସହିତ ସଙ୍ଗ ଲାଭ କର। ଆଉ ନମ୍ବର 3 ରାମ ପ୍ରିୟ ଲଗେ, ଯାହାକୁ ରାମ ପ୍ରିୟ ଲାଗୁଥିବେ। जो ମୋହି ରାମ ଲଗତେ ମିଠେ, ତ ସତରସ ନବରସ ଅନରସ ସବୁ ହୁଏ ଯତି ଫିକେ। କାହାରିକୁ ରାମ ମିଠା ଲାଗିଗଲେ ଏକ ବାର, ତାହେଲେ ତ ତାକୁ ଏ ଦୁନିଆର ସବୁ କିଛି ଫିକା ହିଁ ଫିକା ଲାଗିବ। କିନ୍ତୁ ଏବେ ତ ଆମକୁ ରସଗୋଲା, ଟେଲିଭିଜନ, ବିବି ବଚ୍ଚା ଏଥିରେ ହିଁ ଆନନ୍ଦ ମିଳୁଛି। ଆମକୁ ରାମ କେଉଁଠି ଭଲା ପ୍ରିୟ ଲାଗିଲେଣି? ଆମେ ତିନୋଟି ଯାକ ସର୍ତ୍ତରେ କଟିଗଲେ। ତେଣୁ ଆମେ ରାମାୟଣ ପଢ଼ିବାର ବି ଅଧିକାରୀ ରହିଲେ ନାହିଁ, ରାମାୟଣରେ କଟିଗଲେ। ଆଜ୍ଞା, ଆମେ ଭାଗବତ ପଢ଼ି ନେବୁ। ଏଥିରେ ବି ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ସା ଲୀଳା ବର୍ଣ୍ଣନା ଅଛି, ବାଲ୍ୟ ଅବସ୍ଥାରୁ ଜନ୍ମରୁ ନେଇ ଅନ୍ତିମ ପର୍ଯ୍ୟନ୍ତ।
ବେଦବ୍ୟାସଜୀ ମହାରାଜ ସ୍ୱୟଂ ଭାଗବତର ରଚନା କରିଥିଲେ। ଅନୁଭବ ସିଦ୍ଧ ଜ୍ଞାନକୁ ପ୍ରାପ୍ତ କରି ସେ ପ୍ରଥମେ ବେଦ ବେଦାନ୍ତ ଉପନିଷଦର ଭାଷ୍ୟ ରଚନା କଲେ ଏବଂ ମନରେ ଅଶାନ୍ତ ରହିଲେ। ତତ୍ପରେ ଦିନେ ନାରଦଜୀଙ୍କର ସମ୍ମୁଖୀନ ହେଲେ। ନାରଦଜୀ କହିଲେ, ତୁମେ ଅଷ୍ଟାଦଶ ପୁରାଣ ରଚନା କଲ, ବେଦ ବେଦାନ୍ତ ଉପନିଷଦର ଭାଷ୍ୟ ରଚନା କଲ, ଅଶାନ୍ତ କାହିଁକି ରହୁଛ? ମହାରାଜ, ମୋତେ କୃପା କରି ରାସ୍ତା ବତାନ୍ତୁ। ସେତେବେଳେ ନାରଦଜୀ ତାଙ୍କୁ ଉପଦେଶ ଦେଲେ, ଦେଖନ୍ତୁ ବେଦବ୍ୟାସ, ଆପଣ ଅନୁଭବ ସିଦ୍ଧ ଜ୍ଞାନରେ ପ୍ରବେଶ କରନ୍ତୁ। ପ୍ରଥମେ ପ୍ରାକ୍ଟିକାଲ ଭକ୍ତି କରି ଭଗବାନ ଶ୍ରୀକୃଷ୍ଣର ଲୀଳାକୁ ଅନୁଭବ ସିଦ୍ଧ ହୁଅନ୍ତୁ, ତତ୍ପରେ ଗ୍ରନ୍ଥ ଲେଖନ୍ତୁ। ଏହି ଅଷ୍ଟାଦଶ ପୁରାଣର ଅନ୍ତିମ ଗ୍ରନ୍ଥ ଥିଲା ଭାଗବତ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମକୁ ଅନୁଭବ କରିବା ପରେ, ତାଙ୍କ ଲୀଳାକୁ ଦର୍ଶନ କରିବା ପରେ ଏ ଗ୍ରନ୍ଥକୁ ସେ ରଚନା କରିଥିଲେ। ତେଣୁ ଏ ଭାଗବତ ଅତ୍ୟନ୍ତ ରସପୂର୍ଣ୍ଣ। ତ ଆମେ ଭାଗବତ ପଢ଼ି ନେବା କି? ଆମେ ଘରେ ଭାଗବତ ସପ୍ତାହ ବି ଲଗାଉଛେ। ଭାଗବତ ପାଇଁ ଭାଗବତରେ କ'ଣ ଲେଖାଯାଇଛି? ନିଗମ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦମୃତଦ୍ରବ ସଂୟୁତಂ ମୁହୁରହୋ ରସିକା ଭୁବି ଭାବୁକା ପିବତ ଭାଗବତಂ ରସମାଲୟಂ। ଭାଗବତକୁ ପଢ଼ ନାହିଁ, ଭାଗବତକୁ ଶୁଣ ନାହିଁ, ଭାଗବତକୁ ପିଇ ନିଅ, ପିଇ ନିଅ। ଏ ତ ଏଭଳିଆ ଫଳ, ନା ଏଥିରେ ଗୁଟଲା ରହିଛି, ମଞ୍ଜି ରହିଛି, ନା ୟା ଦେହରେ ଛିଲକା ବା ଚୋପା ରହିଛି। ଏ ତ ରସ ହିଁ ରସ। ପିବତ ଭାଗବତମ ରସମାଲୟମ, ରସ ହିଁ ରସ, ୟାକୁ ପିଇ ନିଅ ଭକ୍ତବୃନ୍ଦ। ତ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ସେତିକି ପ୍ରେମୀ ହେଇଥିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରି ନେଇଥିବ, ଲୀଳାର ଦର୍ଶନ କରୁଥିବ, ରୂପ ଧ୍ୟାନରେ ପକା ହେଇଥିବ, ସେ ଭାଗବତ ପଢ଼ିବା ପାଇଁ ଅଧିକାରୀ। ତତ୍ଶୃଣ୍ୱତ୍ ବିପଠନ୍ ବିଚାରଣର ପରୋ ଭକ୍ତ୍ୟା ବିମୁଚ୍ୟନ୍ନର। ଭାଗବତରେ ଲେଖାଗଲା, ତତ୍ ବିପଠନ ବିଚାରଣର ପରୋ, ପଢ଼, ଶୁଣ, ବାର ବାର ବିଚାର କର। ତତ୍ପରେ ଅନ୍ତିମରେ ଭକ୍ତ୍ୟା ବିମୁଚ୍ୟନ୍ନର, ଭକ୍ତି କର ପ୍ରାକ୍ଟିକାଲ। ଏହି ପ୍ରକାରରେ ଆମ ପାଇଁ ଶାସ୍ତ୍ର ବେଦକୁ ପଢ଼ିବା ପାଇଁ ମଧ୍ୟ, ଶାସ୍ତ୍ରର ମାର୍ଗରେ ଯିବା ପାଇଁ ମଧ୍ୟ କାନୁନ ରହିଛି। ଯେମିତି ସଂସାରରେ କେହି ବିଏ ପାସ୍ କଲେ ବିଇଡି ପରୀକ୍ଷା ଦେବ ବା ଲରେ ଯିବ କି ଏମ୍ଏ କ୍ଲାସ୍ରେ ଦାଖିଲା ହେବ। କେହି କହିବ ମୁଁ ମେଟ୍ରିକୁଲେସନ୍ ପରେ ଏମ୍ଏରେ ଦାଖିଲା ହେବି ବା ମେଟ୍ରିକୁଲେସନ୍ ପରେ ମୁଁ ବିଇଡି କରିନେବି, ଅସମ୍ଭବ। ଯୋଗ୍ୟତା ଦରକାର। ଠିକ୍ ସେହିପରି ଆମକୁ ମଧ୍ୟ ଯୋଗ୍ୟ ବନିବା ଦରକାର।